ରାୟଗଡ଼ା ସହରରେ ଦିନକୁ ଦିନ ବଢୁଥିବା ଜନସଂଖ୍ୟାକୁ ଲକ୍ଷ୍ୟ କରି ଯାତାୟାତରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରାଯାଇ ପାରୁନାହିଁ। ରାୟଗଡ଼ା ସହର ମଧ୍ୟରେ ଥିବା ଦୁଇଟି ରାସ୍ତାକୁ ସଂଯୋଗ କରୁଛି। ଗୋଟିଏ ହେଲା ଫ୍ଲାଇ ଓଭର ବ୍ରିଜ୍ ଏବଂ ଦ୍ୱିତୀୟ ହେଲା ରେଳବାଇ ଅଣ୍ଡରଗ୍ରାଉଣ୍ଡ। ଏ ଅଣ୍ଡରଗ୍ରାଉଣ୍ଡ ଦେଇ ହାଲୁକା ଯାନବାହନ ଏବଂ ଦୁଇ ଚକିଆ ଯାନ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏହି ଅଣ୍ଡରପାସ୍ ରାସ୍ତାରେ ଟ୍ରାକ୍ଟର, ଅଟୋ, ବୋଲେରୋ ଏହିପରି ଅନେକ ଗାଡ଼ି ଯିବା ଆସିବାରେ ଭିଡ଼ ଯୋଗୁଁ ସ୍କୁଲ, କଲେଜ ଓ ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଅଟକି ରହୁଥିଲେ, ଯାହାଫଳରେ ଯାତାୟାତରେ ଅନେକ ପ୍ରକାର ବାଧା ଉପୁଜୁଥିଲା। ଯାହାକୁ ବିରୋଧ କରି ସହରର ବିଭିନ୍ନ ସଂଗଠନ ପକ୍ଷରୁ ଲୁହାଖୁଣ୍ଟ ପୋତିବା ପାଇଁ ଦାବି ହୋଇ ଆସୁଥିଲା। ଗତକାଲି ବାଧ୍ୟ ହୋଇ ପୌର ପରିଷଦ ଓ ସ୍ଥାନୀୟ ପୋଲିସର ମିଳିତ ଉଦ୍ୟମରେ ଅଣ୍ଡରଗ୍ରାଉଣ୍ଡ ତିନି ଦିଗରେ ଲୁହାଖୁଣ୍ଟ ପୋତାଯାଇଛି। ପ୍ରଶାସନର ଏହିଭଳି ପଦକ୍ଷେପ ଦ୍ୱାରା ଏହି ରାସ୍ତା ଦେଇ ତିନି ଓ ଚାରି ଚକିଆ ଗାଡ଼ି ଚଳାଚଳ ବନ୍ଦ ରହିବ, ଯାହାଫଳରେ ଯାତାୟାତରେ ହେଉଥିବା ଅସୁବିଧାରୁ ଆଶ୍ୱସ୍ତି ମିଳିବ ବୋଲି ସହରବାସୀ କହିଛନ୍ତି। ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଉଭୟ ପାର୍ଶ୍ୱରେ ଉଠା ଦୋକାନୀମାନଙ୍କ ଯୋଗୁଁ ମଧ୍ୟ ହେଉଥିବା ଭିଡ଼ ପ୍ରତି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।